ବରଗଡ଼ ପାଲଟିଗଲାଣି ଜୁଆଡ଼ିଙ୍କର ଅଡ୍ଡା। ବେଧଡ଼କ ଭାବରେ ହୋଟେଲରେ ଚାଲିଛି ଜୁଆ ଖେଳ। ବରଗଡ଼ର ହୋଟେଲ ମଙ୍ଗଳମ ପ୍ୟାଲେସରେ ଛତିଶଗଡ଼ ସାରଙ୍ଗଗଡ଼ ଅଞ୍ଚଳର 25 ଜଣ ଜୁଆଡ଼ି ଜୁଆ ଖେଳୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ହୋଟେଲ ମ୍ୟାନେଜର ସମେତ 26 ଜଣ ଗିରଫ ହୋଇଥିବା ବେଳେ 5ଟି ଚାରିଚକିଆ ଗାଡ଼ି, 6,40,000 ନଗଦ ଟଙ୍କା, 24ଟି ମୋବାଇଲ ସହିତ 6 ପ୍ୟାକେଟ୍ ତାସ୍ ଜବତ କରିଛି ପୋଲିସ। ଗୋଟିଏ ଜବତ କାର୍ରେ କଂଗ୍ରେସର ଚିହ୍ନ ଥିବା ବେଳେ ଅଧ୍ୟକ୍ଷ ଲେଖା ହୋଇଛି। ଏହାକୁ ନେଇ ତଦନ୍ତ କରୁଛି ପୋଲିସ। ବାର୍ଥଡେ ପାର୍ଟି ପାଇଁ 2ଟି ରୁମ୍ ବୁକ୍ କରାଯାଇଥିଲା, ଆଉ ଭିତରେ ଚାଲିଥିଲା ଜୁଆ ଖେଳ। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ। ତେବେ ବରଗଡ଼ ସହରରେ ଏଭଳି ବେଧଡ଼କ ଜୁଆ ଖେଳ ଚାଲିଥିବା ବେଳେ ପୋଲିସର କାର୍ଯ୍ୟକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଗତକାଲି ସନ୍ଧ୍ୟାରେ ଏସ୍ପି ସାହେବଙ୍କ ଗୋଟେ ଇନଫର୍ମେସନ୍ ଆସିଲା ଯେ କିଛି ଲୋକ ଆମର ଭଟଲି ଛକରେ ଯେଉଁ ମଙ୍ଗଳମ ପ୍ୟାଲେସ୍ ହୋଟେଲ ଅଛି, ସେ ହୋଟେଲରେ ଜୁଆ ଖେଳୁଛନ୍ତି।